କାହିଁକିନା ତମ ଷ୍ଟ୍ରାଟେଜି ଭୁଲ ପଡ଼ିଗଲା। ତମେ କିଛିଟା ବ୍ୟକ୍ତିଙ୍କୁ ଲାଭ କରିବା ଚକ୍କରରେ ପୁରା ଦେଶକୁ ବିକିଦେଲ।
ରୁଷିଆ ଏବଂ ଚୀନ କହିବାକୁ ଗଲେ ଭାରତ ସରକାର ପୁଣି ଥରେ ଚୀନ ସହିତ ହାତ ମିଳାଇଛନ୍ତି। ଶତ୍ରୁ ରାଷ୍ଟ୍ର ସହିତ ହାତ ମିଳାଇ ମୋଦି କି ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଶୁଣନ୍ତୁ ଭାଇମାନେ, 2024 ଯାଏଁକେ ରାହୁଲ ଗାନ୍ଧୀ କାହାର ଏଜେଣ୍ଟ ଥିଲେ? ଚାଇନିଜ ଏଜେଣ୍ଟ ଥିଲେ। କାହିଁକିନା ଆମେରିକା ସାଥିରେ ଇଏ କୋଳେଇକି ବସିଥିଲେ ଯେ ଡୋନାଲ୍ଡ ଟ୍ରମ୍ପ ମୋତେ ପୁରା କୋଳେଇକି ରଖିଛି, ମୋ ବାପା ସିଏ ବାପା। ଏବେ 2025ରେ ଏବେ ରାହୁଲ ଗାନ୍ଧୀ ହେଇଗଲେଣି ଆମେରିକାନ ଏଜେଣ୍ଟ। କାହିଁକିନା ଇଏ ଏଇନେ ଚାଇନା କୋଳରେ ବସି ପଡ଼ିଛନ୍ତି। ଏବେ କହୁଛନ୍ତି ଚାଇନା ମୋ ବାପା, ମୋ ବାପା। ଗୋଟେ ବଢ଼ିଆ ମେମ୍ଟେ ଆସିଛି, ସେଥିରେ କ'ଣ କହୁଛନ୍ତି? ବିଜେପି ବାଲା ଛିଡ଼ା ହେଇଛନ୍ତି ଆଉ କହୁଛନ୍ତି "मेरे दो दो बाप।" ଏଇନେ ଡିସାଇଡ୍ କର କିଏ ତୋର ବାପ। 2024ରେ କହିଲୁ ମୋ ବାପା ହେଉଛି ଆମେରିକା, ଏଇନେ 2025ରେ କହୁଛୁ ମୋର ଚାଇନା ହେଉଛି ମୋର ବାପ। ତ ସେତେବେଳେ ଯିଏ ଚାଇନା ପ୍ରଡକ୍ଟ ୟୁଜ୍ କଲା, ସେ କହିଲେ ଚାଇନାର ଏଜେଣ୍ଟ, ଚାଇନା ଆମ ବିରୋଧୀ, ସେ ପାକିସ୍ତାନକୁ ସାହାଯ୍ୟ କରୁଛି, ପାକିସ୍ତାନକୁ ସବୁ ପ୍ରକାର ସହଯୋଗ କରୁଛି, ଫାଇଟର ଜେଟ୍ ଧରି ସବୁ ଦେଇଦେଲା, ଆମ ଜେଟ୍କୁ ଗଳେଇ ଦେଲେ, ମିସାଇଲ ବି ଦଉଛି, ପଇସା ବି ଦଉଛି, ଲୋନ୍ ଦଉଛି। ଏଇନେ ଯାଇକି ପୁଣି ଚାଇନା ଗୋଦିରେ ବସି ପଡ଼ିଲ। ତ ତମର ଫରେନ୍ ପଲିସି କ'ଣ? External foreign policy is what? What is it, Mister Jaishankar ji, Mister Doval ji? କ'ଣ କହୁନାହାନ୍ତି? କ'ଣ ଆପଣଙ୍କ ଫରେନ୍ ପଲିସି ମୋତେ କହିଲେ? ଆପଣ ଗୋଟେ ଇଲେକ୍ଟେଡ୍ କନଷ୍ଟିଟ୍ୟୁସନାଲ ପୋଷ୍ଟ ପ୍ରାଇମ୍ ମିନିଷ୍ଟରକୁ ପଠେଇଦେଲେ ଆଉ ଗୋଟେ ଦେଶରେ ଆଉ ଗୋଟେ କ୍ୟାଣ୍ଡିଡେଟ୍ର କ୍ୟାମ୍ପେନ୍ କରିବାକୁ। କିନ୍ତୁ କେବେ ଶୁଣିଛନ୍ତି ଗୋଟେ ଇଲେକ୍ଟେଡ୍ ପ୍ରାଇମ୍ ମିନିଷ୍ଟରଟେ ଯାଇକି ଅଲଗା କାହା ଦେଶର ରାଜନୀତିରେ ପଶିବାର, ମୁଣ୍ଡ ପୁରେଇବାର, ପୁଣି କ୍ୟାମ୍ପେନ୍, ହାଉଡି ମୋଦି, ହାଉଡି ଟ୍ରମ୍ପ, ପୁଣି ଭୋଟ ମଗା ହଉଛି? ମାନେ ଆଉ କାହା ଗଣତନ୍ତ୍ରରେ ଆମେ ପଶିବା କଥା କି? ଏଇଆ ଆମକୁ ଶିଖାଯାଇଛି? ଆମ ଦେଶରେ ପଶିବେ ଆସିକି ଆଉ କୋଉ ଦେଶର ବ୍ୟକ୍ତି? ତ ଇଏ ଏଇଭଳି ଅଭଦ୍ର ବ୍ୟକ୍ତି ଏମାନେ। ସେଠି ଯାଇଥିଲେ, ତାର ପାଇଲେ ପାନେ ପାଇଲେ ନା ନାଇଁ? ତମେ ଭାବିଥିଲେ ଖାଲି ଚାଟି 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 କରିଦବ ତମ ଅଦାନୀ ଅମ୍ବାନୀଙ୍କର ବେପାର। ସିଏ କାହିଁକି, ମାନେ କାହିଁକି ଟ୍ରମ୍ପ ତମକୁ ମନା କରୁଛି? ତା ତ ପଛ ରହସ୍ୟ କ'ଣ? ତେଲ। ଏଇ ସମୟରେ ୟୁକ୍ରେନ ରଷିଆର ଯୁଦ୍ଧ ଚାଲିଛି। ରଷିଆ ଜବରଦସ୍ତି ଗୋଟେ ଦେଶରେ ପଶିଛି ଆଉ ମାନେ ତାଙ୍କର ଯେତିକି ଜାଗା ମାଡ଼ି ବସିଲାଣି, ସେ ଜବରଦସ୍ତି କରିଛନ୍ତି। ସେଇ ସମୟରେ ପୁରା ୟୁରୋପ, ଆମେରିକା ହଉ, ମ୍ୟାକ୍ସିମମ୍ ଦେଶମାନେ ୟୁକ୍ରେନ ସାଥିରେ ଅଛନ୍ତି ଆଉ ରଷିଆ ସାଥିରେ କମ୍ ଲୋକ ଅଛନ୍ତି। ତ ରଷିଆରୁ ତେଲ କିଣିବା ମାନେ ହେଉଛି ରଷିଆକୁ ସପୋର୍ଟ କରିବା, ରଷିଆ ଆଉ ୟୁକ୍ରେନ ବିରୋଧରେ ରହିବା। ତ ସେ ସେଇ ଆଙ୍ଗେଲରେ ଆପଣମାନଙ୍କୁ ସାଙ୍କସନ୍ କରୁଛନ୍ତି। ଆଉ କ'ଣ ସାଙ୍କସନ୍? ତା ଦେହରେ ଆହୁରି ତାଙ୍କୁ ସେ ବିଜନେସ୍ ଇଣ୍ଟରେଷ୍ଟ ବି କହୁଛନ୍ତି। ଶସ୍ତାରେ ତେଲ ବିକୁଛ, କିନ୍ତୁ ଦେଶବାସୀଙ୍କୁ ତ ଶସ୍ତା ହେଲାନି। ତମେ ଯଦି ଶସ୍ତାରେ ତେଲ ଆଣିଲ, ରିଫାଇନ୍ କଲ, ଦେଶବାସୀଙ୍କର ଶସ୍ତା କେତେବେଳେ ହେଲା? କିଛି ତ ହେଲାନି। ତା ଉପରେ ଆପଣ 20% ଇଥେନଲ୍ ବି ମିଶେଇ ଦେଲେଣି। ତ କାହାକୁ ଲାଭ ହେଉଛି? ଗଡ଼କରୀର ପୁଅକୁ ଲାଭ ହେଉଛି ଆଉ ଅମ୍ବାନୀ ଅଦାନୀଙ୍କୁ ଡାଇରେକ୍ଟଲି ଲାଭ ହେଉଛି। ତ ଏଇଟା କ୍ରନି କ୍ୟାପିଟାଲିଜମ ଚାଲିଛି ଏଠି। ତ ସିଏ କହିବା କଥା ଏଠି ସବୁ ଏସବୁ ଫାର୍ସ ବନ୍ଦ କର। ତମେ ଯଦି ଶସ୍ତା ତେଲ ନାଁରେ ଉଠଉଛ, ଦେଶବାସୀଙ୍କୁ ତ ଦେଇନ। କିନ୍ତୁ ପଇସା ତ ଆଉ କିଏ କମଉଛି? ଗୋଟିଏ ବ୍ୟକ୍ତି କି ଦୁଇଟା ବ୍ୟକ୍ତି କମଉଛନ୍ତି। ତ ସେ ସେଇ ହିସାବରେ ଯେତେବେଳେ ଟାରିଫ ଲଗେଇଲେ, ଆପଣମାନେ ଜାଣି ନିଅନ୍ତୁ, ଟେକ୍ସଟାଇଲ ଇଣ୍ଡଷ୍ଟ୍ରି ପୁରା ବର୍ବାଦ ଫିଲହାଲ। ସବୁ ଫ୍ୟାକ୍ଟ୍ରିଜ ବନ୍ଦ। ଲକ୍ଷ ଲକ୍ଷ ଲୋକମାନଙ୍କୁ ସେମାନେ ଜବରଦସ୍ତି ଛୁଟିରେ ପଠେଇ ସାରିଲେଣି। ଆଉ କିଛିଟା ମେଜର ଯେଉଁ ଏକ୍ସପୋର୍ଟ ହୁଏ ଆମେରିକାକୁ, ଆମର ପ୍ରାୟ $90 ବିଲିୟନ, ମୁଁ କାଲି ହିଁ ପଢ଼ୁଥିଲି, ତାଠୁ ଅଧିକା ବି ହେଇପାରେ, ଯେଉଁଟାକି ଆମର ବିଜନେସ୍ ଆମେରିକା ସାଥିରେ। ଆମେରିକା ଆମଠୁ ବିଶେଷ ଜିନିଷ କିଣେନି, ମାନେ କିଣେନି ଇନ୍ the sense ଆମେ ଆମେରିକାକୁ ବେଶୀ ଏକ୍ସପୋର୍ଟ କରୁ, ଆମେରିକାଠୁ ବେଶୀ ଆମେ ଆଣୁନୁ ଏତେ ଯେ ଆମେ ତାଙ୍କ ଉପରେ ଟାରିଫ କଲେ କିଛି ଫରକ ପଡ଼ିବ। ସିଏ ଟାରିଫ ଆମ ଉପରେ ପଡ଼ିଲେ ବହୁତ ଫରକ ପଡ଼ିବ। ଆଜିକା ଡେଟ୍ ଏଷ୍ଟିମେଟ୍ କହୁଛି 0.5ରୁ 1% ଜିଡିପି ଡାଉନ୍ ହବ। ଜିଡିପି ଡାଉନ୍ ହବ ଭାଇ, ଯଦି 1% GDP wipe out ହେଇଯିବ। କାହିଁକିନା ତମ ଷ୍ଟ୍ରାଟେଜି ଭୁଲ ପଡ଼ିଗଲା। ତମେ କିଛିଟା ବ୍ୟକ୍ତିଙ୍କୁ ଲାଭ କରିବା ଚକ୍କରରେ ପୁରା ଦେଶକୁ ବିକିଦେଲ। ତ ଏଇ ଯୋଉ ଆଜିକା ଡେଟ୍ରେ ତାକୁ କମ୍ପେନସେଟ୍ କରିବାକୁ ସେ ଲସ୍କୁ ଆପଣ ଯାଇକି ପୁଣି ଚାଇନା ପାଖେ କୋଳେଇ ଦେଇଛନ୍ତି। ରଷିଆ ସାଥିରେ ତ ଆମେ ଥିଲୁ, ଆପଣ ରଷିଆକୁ ଛାଡ଼ିକି ଆମେରିକା ପାଖେ କୋଳଉଥିଲେ। ଆପଣଙ୍କୁ ସେଇ ଜାଗା ସହିତ ଅପୋଜିସନ ଦଳ ମାନେ କହୁଛନ୍ତି ଆପଣଙ୍କ ଫରେନ୍ ଆଫେୟାର୍ସ ପୁରା ରଙ୍ଗରେ ଯାଉଛନ୍ତି ଆପଣ। ଆଜି ପର୍ଯ୍ୟନ୍ତ ହିଷ୍ଟୋରିକାଲି ଯଦି ଆମକୁ କିଏ ସପୋର୍ଟ କରୁଛି, ସେ ରଷିଆ କରିଛି। ଆପଣ ଆମେରିକାକୁ କାହିଁ କୋଳଉଛନ୍ତି ଏତେ? କ'ଣ ପାଇଁ କୋଳଉଛନ୍ତି? ତାଙ୍କ ଉପରେ ଭରସା କରିହେବନି। ଆଉ ଆମେରିକା ବି କାହିଁ ତମ ଉପରେ ଭରସା କରିବ? ତ ଆଜିକା ଡେଟ୍ରେ ଯାହା ବି ଲସ୍ ହବ, ମିଡିଲ କ୍ଲାସରୁ ଲୋଅର କ୍ଲାସକୁ ହବ ଆଜ୍ଞା। କାହିଁକିନା ଏକ୍ସପୋର୍ଟରେ ଯେଉଁ ଲେବର ଲାଗେ, ଏକ୍ସପୋର୍ଟରେ ଯେଉଁ ମାନେ ଷ୍ଟାଫ୍ ମାନେ ଲାଗନ୍ତି, ଯେଉଁ ମେଟେରିଆଲ ଲାଗେ, ସବୁ ମିଡିଲ କ୍ଲାସରୁ ତଳକୁ ଲାଗେ। ଯିଏ ହାୟର କ୍ଲାସରେ ଅଛନ୍ତି, ତାଙ୍କ ପାଖେ ସର୍ଭାଇଭ କରିବାକୁ କିଛି ଅସୁବିଧା ନାହିଁ। ଇଏ ଟୋଟାଲ ଇକୋନୋମିକାଲ ଫେଲିୟର। ବହୁତ ଲସ୍ ହବାର ଅଛି, ବହୁତ ଲସ୍ ହବ ଜବ୍ସର।
ଆମେ ଯେତେ ଫୁଟାଣି ମାରିବା, ଯେତେ ଆପଣ ଚେଷ୍ଟା କରନ୍ତୁ ଗପ ମାରିବାକୁ, ଆମେରିକା ଭଳିଆ ଯୋଉ ଆମଠୁ 300 ଗୁଣ ଅଧିକାରେ ସେମାନେ ଅଛନ୍ତି ରେଭେନ୍ୟୁରେ, ଆମେ ତାଙ୍କୁ ଆଭଏଡ୍ କରିକି କୋଉ ବି ଦେଶ ଆଜିକା ଡେଟ୍ରେ ଏ ପୃଥିବୀରେ ବିନା ଆମେରିକା ମାର୍କେଟରେ ସର୍ଭାଇଭ୍ କରିପାରିବ ନାହିଁ। ସେ ଚାଇନା ବି ପଚାରି ଦିଅନ୍ତୁ ଯାଇକି କି ଆପଣ ଯୋଉ ଆର୍ଟିକଲ ବାହାରିଛି, ଚାଇନା ବି ବସିକି ସ୍ପେଶାଲ ନେଗୋସିଏସନ କରିଛି ଆମେରିକା ସାଥିରେ, କରିକି ହିଁ ସେ ତାଙ୍କ ଦେଶ ଚାଲିଛି। ବିନା ଆମେରିକାର ମାର୍କେଟ୍ସରେ ଆମେ ମାନେ ବିଲକୁଲ ସର୍ଭାଇଭ କରିପାରିବାନି, ଲସ୍ ହିଁ ଲସ୍ ଅଛି।
ନରେନ୍ଦ୍ର ମୋଦି କଣ ଆମେରିକା ରାଷ୍ଟ୍ରପତିଙ୍କ ଆଗରେ ମୁଣ୍ଡ ନୁହେଁ?
ମୁଣ୍ଡ ନୁଆଇଁ ଥିଲେ, ମୁଣ୍ଡ ନୁଆଇବେ କ'ଣ? ମୁଣ୍ଡ ନୁଆଇକି ବସିଥିଲେ, ନିଜକୁ ବିକିକି ଆସିଥିଲେ। ତାଙ୍କର ଦି ତିନିଟା ମାନେ ଯୋଉ କ୍ୟାପିଟାଲିଷ୍ଟ ଅଛନ୍ତି, ତାଙ୍କ ଲାଭ କରିବାକୁ ମୁଣ୍ଡ ନୁଆଇବେ କ'ଣ? ବିକ୍ରି ହେଇକି ଥିଲେ ସିଏ। ସେ ଦେଖି ରିଜେକ୍ଟ କଲା ବେଲେ ଏଇନେ ଦାଡ଼ିକି ଏଇନେ ତାହେଲେ କ'ଣ ଚାଇନାକୁ ମୁଣ୍ଡ ନୁଆଉଛନ୍ତି? ଏ କ୍ୱେଶ୍ଚିନ୍ର ଆନ୍ସର କ'ଣ? ଆମେରିକାରୁ ବାହାରିକି ଏଇନେ ମୁଣ୍ଡ ନୁଆଇଛନ୍ତି ଚାଇନା ପାଖରେ ଯେ ଆମକୁ ବଞ୍ଚା, ଆମକୁ ବଞ୍ଚା। ଚାଇନା ଭଳିଆ ବ୍ୟକ୍ତି ମାନେ ଦେଶକୁ ଯିଏ ପାକିସ୍ତାନକୁ ସାହାଯ୍ୟ କରୁଛି, ପାକିସ୍ତାନ ଆମ ଉପରେ ଆଟାକ୍ କରୁଛି, ଆପଣ ଯାଇକି ତା ଆଗରେ ସରେଣ୍ଡର କରିଛନ୍ତି। ଏଥିରେ କ୍ରେଡିଟ୍ ବାଲାର କଥା କ'ଣ ଅଛି? ଆପଣ ଜାଣିଛନ୍ତି ଜିଡିପି ଏତେ ଜୋରେ ମାଡ଼ ଖାଇବ, ରେଭିନ୍ୟୁ ଏତେ ଜୋରେ ମାଡ଼ ଖାଇବ, ଆମ ପାଖେ ତମ ପାଖେ ବାଟ ଆଉ କିଛି ନାହିଁ। ବାଧ୍ୟ ହେଇକି ଚାଇନାର ଶରଣରେ ଆପଣ ଯାଇକି ବସି ପଡ଼ୁଛନ୍ତି ଯେ ଆମକୁ ବଞ୍ଚା। ସରେଣ୍ଡର ପୁଣି ଚାଇନା ପାକିସ୍ତାନକୁ ସରେଣ୍ଡର, ଏବେ ଚୁପଚାପ ଯାଇକି ଚାଇନା ପାଖରେ ସରେଣ୍ଡର। କାଲି ଥିଲା ଅପୋଜିସନକୁ ଚାଇନିଜ ଏଜେଣ୍ଟ କହୁଥିଲେ, ଗାଳି ଦଉଥିଲେ। ଚାଇନା ଚାଇନା କହିଲା ପାଟିରୁ ଚାଇନା ବାହାରିବ ମାନେ ପୁରା ଗାଳି। ଆଜିକା ଡେଟ୍ରେ କୋଳରେ ବସିଛନ୍ତି। ମାନେ ଡ୍ରାଷ୍ଟିକ୍ ଚେଞ୍ଜେସ୍ ଦେଖ। ସେଇ ଦୋଗଲା ମୁହଁ ଯାହାକୁ କୁହନ୍ତି, ଏଇନେ ଗତ ବର୍ଷ କ'ଣ ଥିଲା, ଏ ବର୍ଷ କ'ଣ ଥିଲା। ତ ଏଇଟା ଖାଲି ବେପାରୀ ଗୁଡ଼ା, ଆଙ୍କର ଯଦି ଲସ୍ ହବ, ଇଏ ଯାଇ କୋଉଠି ବି ସରେଣ୍ଡର କରିଦେବେ ତାଙ୍କୁ ଲସ୍ ପୂରଣ କରିବା ପାଇଁ। ତ କ୍ଷତି ବହୁତ ହବ ଆଗକୁ ଦେଶକୁ। ଆପଣମାନେ ଧୀରେ ଧୀରେ ତାର ଏଫେକ୍ଟ ଏବେ ଧୀରେ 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 ପାଇବେ। ସ୍ଲୋଲି ଆପଣ ଜଣାପଡ଼ିଯିବ ଟାରିଫର କେତେ ଡ୍ୟାମେଜ ହେବ। ଆମେରିକା ଏବେ ବି ମୁଁ ଜାଣିଛି, ଯେତିକି ଷ୍ଟେଟମେଣ୍ଟ ଆସିଲାଣି, ସେମାନେ କନସିଡର କରିବାକୁ ରାଜି ଅଛନ୍ତି, କନସିଡରେଟ୍ ଏବେ ବି ଅଛନ୍ତି। ସେ 25% ପକେଇଥିଲେ, 25%ରୁ ଯେଉଁ ପେନାଲ୍ଟି 25%କୁ କନସିଡର କରିବାକୁ ଏବେ ବି ରାଜି ଅଛନ୍ତି। କିନ୍ତୁ ସେଇଭଳି ପଜିଟିଭ ଷ୍ଟେପ୍ ଦେବାକୁ ଦେଖେଇବାକୁ ପଡ଼ିବ ନା କି ଯାଇକି ଆପଣ ଚାଇନା କୋଳରେ ବସି ପଡ଼ିଲେ ଏଇଟାକୁ ସମାଧାନ ହେଇଯିବ, ବିଲକୁଲ ହବନି।